ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟିଂ ଜାରି ରହିଛି। ଅପରାହ୍ନ ୪ଟା ଯାଏ ଭୋଟିଂ ଜାରି ରହିବ। ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଦୀର୍ଘ ୨୪ ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ଏଥିରେ ପ୍ରାୟ ୯ ହଜାରରୁ ଅଧିକ ସଦସ୍ୟ ଏବଂ ପ୍ରତିନିଧି ଭୋଟ ଦେଉଛନ୍ତି। ସେମାନେ ଭୋଟ ଦେଇ ହାଇକମାଣ୍ଡକୁ ବାଛିବେ। ଏଥର ଗାନ୍ଧୀ ପରିବାରରୁ କେହି ବି ପ୍ରାର୍ଥୀ ନାହାନ୍ତି। ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ମଲ୍ଲିକାର୍ଜୁନ ଖଡଗେ ଏବଂ ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ତେଣୁ ଯିଏ ବି କଂଗ୍ରେସର ମୁଖିଆ ହୁଅନ୍ତୁ ନା କାହିଁକି, କଂଗ୍ରେସ ଦଳକୁ କେମିତି ଶକ୍ତ କରାଯିବ ଏବଂ ସୁଦୃଢ଼ କରାଯିବ, ସେଥିପାଇଁ ସମସ୍ତେ ପ୍ରୟାସ କରିବେ ବୋଲି କହିଛନ୍ତି। ଯଦି ଆମେ କଂଗ୍ରେସର ଇତିହାସକୁ ଦେଖିବା, 1998 ପରେ କଂଗ୍ରେସର ଯିଏ ବି ଅଧ୍ୟକ୍ଷ ଥିଲେ ସେ ହେଉଛନ୍ତି ଗାନ୍ଧୀ ପରିବାରରୁ। ଆଜି ୨୨ ବର୍ଷ ପରେ ଯେତେବେଳେ ନୂଆ ମୁଖିଆ ବଛା ହେଉଛି ଅଣ ଗାନ୍ଧୀ ପରିବାରରୁ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭୋଟ, କିନ୍ତୁ ନଜର ଏଇଥିପାଇଁ ସମସ୍ତଙ୍କ ଉପରେ ଏ ଖବର ଉପରେ ରହିଛି, ୨୫ ବର୍ଷ ପରେ କଂଗ୍ରେସର ଯିଏ ମୁଖିଆ ହେବେ ସେ ଜଣେ ଅଣଗାନ୍ଧୀ ପରିବାର।
ଦେଖନ୍ତୁ, କୋଉଠି ନା କୋଉଠି ଆଗରୁ ମଧ୍ୟ ଉଦାହରଣ ଅଛି, ଏଇଟା ନୂଆ ନୁହେଁ। କିନ୍ତୁ ଦୀର୍ଘ ବର୍ଷ ଧରି ଯୋଉ ଅଭିଯୋଗ ଆସୁଥିଲା, ଯୋଉ ଟ୍ରେଣ୍ଡ ଥିଲା ବୋଲି କୁହାହଉଥିଲା ଯେ ଗାନ୍ଧୀ ପରିବାର ଜଣେ ହିଁ ହେବେ, ତେଣୁ ଆ ଦେହରେ କିଛି ନୂତନତ୍ୱ ନାହିଁ, ପରିବାରବାଦ ଏସବୁ କଥା ଉଠୁଥିଲା। ତେଣୁ କୋଉଠି ନା କୋଉଠି ତା ଦେହରେ ସେ ସିଷ୍ଟମରେ ଗୋଟେ ଜବନିକା, ମାନେ ଚର୍ଚ୍ଚା ଜବନିକା ପଡିଲା ଭଳିଆ ଲାଗୁଛି। କାହିଁକି ନା ବର୍ତ୍ତମାନ ଯୋଉ ସିଷ୍ଟମଟା ହେଇଛି, ଆଜି ପ୍ରକ୍ରିୟା ଚାଲିଛି ଅଣଗାନ୍ଧୀ ପରିବାର ଏବଂ ସେଟା ଭୋଟିଂ ମାଧ୍ୟମରେ ହିଁ ହଉଛି। କାହିଁକିନା କଂଗ୍ରେସର ସମ୍ବିଧାନ ଅଛି, ସମ୍ବିଧାନ ଅନୁସାରେ କୋଉଠି ନା କୋଉଠି ଏଇଟା ଗୋଟେ ନର୍ମାଲ ପ୍ରକ୍ରିୟା ବା ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି କୁହାଯାଉଛି। ସେଇଥିପାଇଁ ଯେ ପରିବାରବାଦ କଥାଟା ଅଛି, ତାକୁ କୋଉଠି ନା କୋଉଠି ତାର ଜବନିକା ପକେଇବା ପାଇଁ ପ୍ରକ୍ରିୟା ଏବଂ ପ୍ରୟାସ ବୋଲି ଅଭିଯୋଗ ହଉଛି। କିନ୍ତୁ କୋଉଠି ନା କୋଉଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ କଂଗ୍ରେସର ସମ୍ବିଧାନ ଅନୁଯାୟୀ ଏଟା ହଉଛି। ଏବଂ ଆଜିର କଥା ଯଦି ଦେଖିବେ, 10ଟା ବେଳଠୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଛି, ପାଖାପାଖି 2 ଘଣ୍ଟା 20-22 ମିନିଟ ହେଲାଣି ପ୍ରକ୍ରିୟା ଚାଲିଛି ଏବଂ 4ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଏସବୁ ପ୍ରକ୍ରିୟା ଚାଲିଛି ଏବଂ ଭୁବନେଶ୍ୱରର ଯୋଉ ପିସିସି ଅଫିସ ଅଛି, ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ, ସେଠି ମଧ୍ୟ ଚାଲିଛି ଏବଂ ପିସିସି ମେମ୍ବର୍ସ ମାନେ ଯୋଉ ଡେଲିଗେଟ୍ସ ହେଇଛନ୍ତି ସେମାନେ ଭୋଟ ଦଉଛନ୍ତି। ପାଖାପାଖି 420 ବୋଲି କୁହାଯାଉଛି ଜଣ ଭୋଟ ଦେବେ, ତା ଭିତରେ ଯେତିକି ଉପସ୍ଥିତ ହେଇ ଭୋଟ ଦେବେ। ତେଣୁ ସେ ପ୍ରକ୍ରିୟା ଚାଲିଛି ଏବଂ ଅଭିଯୋଗ ବି ଗୋଟେ କିଛି ହଉଛି, ଆମ ପାଖକୁ ଆସିଲାଣି ସେ ଖବର ଏବଂ କିଛି ଅଭିଯୋଗ କମ୍ପ୍ଲେନ ହେଲାଣି ଯେ କୋଉଠି ନା କୋଉଠି ପିସିସି ମେମ୍ବର କରେଇବା ସେ ମଧ୍ୟ କୋଉଠି ନା କୋଉଠି ପାତର ଅନ୍ତର କରାଯାଉଥିବା ଅଭିଯୋଗ ହେଇଛି। କାରଣ କିଛି ସିନିୟର ଲିଡର୍ସ ମାନେ ତା ଦେହରୁ ବାଦ ପଡିଛନ୍ତି, କୁହାଯାଉଛି ଏଥିରେ ପାତର ଅନ୍ତର କରାଯାଇଛି। କିନ୍ତୁ ଏଇଟା କୋଉଠି ନା କୋଉଠି ସେଟା ଡିଫରେଣ୍ଟ ପାର୍ଟ ଅଛି। କିନ୍ତୁ ଭୋଟଦାନ ପ୍ରକ୍ରିୟାଟା ସୁରୁଖୁରୁରେ ଚାଲିଛି। ଯୋଉମାନେ ଆସୁଛନ୍ତି ତାଙ୍କ ମନ ପସନ୍ଦ ମୁତାବକ ପ୍ରାର୍ଥୀ ଦୁଇ ଜଣଙ୍କ ଭିତରୁ ଖଡଗେ ବାବୁ ଆଉ ଥରୁର ବାବୁ, ତାଙ୍କ ଭିତରୁ ଜଣକୁ ଭୋଟ ଦେଇକିରି ସେ ଯାଉଛନ୍ତି ଆଉ ସେ ପ୍ରକ୍ରିୟା ଚାଲିଛି। ଆଉ କଣ, 4ଟା ଯାଏ ଚାଲିବ।
ନିଶ୍ଚିତ ଭାବେ ଯେତେବେଳେ ସାଧାରଣ ନିର୍ବାଚନ ଆସେ, ସେତେବେଳେ ଯେଉଁ ଶବ୍ଦ ବାଣ ପ୍ରୟୋଗ କରାଯାଏ ବା ବାକ୍ୟ ବାଣ ପ୍ରୟୋଗ କରାଯାଏ, ତେବେ ସବୁ ଦଳ ଉଭୟ ଉଭୟଙ୍କୁ ଘେରିଥାନ୍ତି। ଯେତେବେଳେ ଅନ୍ୟ ଦଳମାନେ କଂଗ୍ରେସକୁ ଟାର୍ଗେଟ କରିଥାନ୍ତି କି ନିଜ ପରିବାରକୁ ସୁଦୃଢ଼ କରାଯାଉଛି, ଦେଶ କଥା ପରେ ଭାବୁଛନ୍ତି କଂଗ୍ରେସ ଦଳର ନେତା କର୍ମୀ, ଏବଂ ସବୁବେଳେ ଗାନ୍ଧୀ ପରିବାର ନିଜେ କେମିତି ଶାସନ ଗାଦିରେ ବସିବ, କେବଳ ନିଜେ ଉନ୍ନତି କରିବ, ସେଥିପାଇଁ ପ୍ରୟାସ କରୁଛି, କିନ୍ତୁ ଦଳର ଅନ୍ୟ କର୍ମୀଙ୍କ କଥା ଏବଂ ସାଧାରଣ ଦେଶବାସୀଙ୍କ କଥା ପରେ ଚିନ୍ତା କରାଯିବ। ଏ ଯେଉଁ ଗୋଟେ ଲାଞ୍ଛନା ଲାଗିଥିଲା, ଏ ଯେଉଁ ଗୋଟେ କଳଙ୍କର ଛିଟା ଲଗାଯାଉଥିଲା ଗାନ୍ଧୀ ପରିବାର ଉପରେ, ଆଜିର ଏ ନିର୍ବାଚନ ପରେ ଯେତେବେଳେ ଫଳାଫଳ ବାହାରିବ, ବିରୋଧୀମାନେ ଚୁପ୍ ହେଇଯିବେ ବା ଯେଉଁମାନେ ହେଉଛି କଂଗ୍ରେସକୁ କଟାକ୍ଷ କରୁଥିଲେ ସେମାନେ ବି ସବୁଦିନ ପାଇଁ ଚୁପ୍ ହେଇଯିବେ?
ଦେଖନ୍ତୁ, ବିରୋଧୀ କହିବା ଏଇସବୁ ସତ୍ୟତା ତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। କାହିଁକି ନା ଦେଖନ୍ତୁ, ଆପଣ ଆଗରୁ କହୁଥିଲେ ବିରୋଧୀ ମାନେ ଯେ ପରିବାରବାଦ ଚାଲିଛି। ବର୍ତ୍ତମାନ ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ନିର୍ବାଚନ ହଉଛି, ସେମାନେ କହୁଛନ୍ତି ଏଇଟା ଗାନ୍ଧୀ ପରିବାର ଜାଣିକିରି କରେଇଛନ୍ତି, ତାଙ୍କର ଯିଏ ନିଜ ଲୋକ ଖଡଗେ ବାବୁ, ଯାହା ଅଭିଯୋଗ ଆଣୁଛନ୍ତି ବିରୋଧୀ, ତାଙ୍କୁ ହିଁ ନିର୍ବାଚନରେ ସେ ଜିତେଇ ଦେବେ ଏବଂ ଏ ଗୋଟେ ମାନେ ଗୋଟେ ଫର୍ମାଲିଟି ଚାଲିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ବିରୋଧୀ ବିଭିନ୍ନ, ଆପଣ ଦେଖନ୍ତୁ ଏଇଠି ଓଡିଶାର କଥା ଦେଖନ୍ତୁ, ଯୋଉଠି ଯୋଉ ଯୋଉ କଥା ଶାସକ ଦଳ କରେ କିମ୍ବା ଯୋଉମାନେ ସବୁ ମାନେ ବିରୋଧୀ ହିସାବରେ ଥାଆନ୍ତି, ସେମାନେ ଏ ବିଭିନ୍ନ କଥାକୁ ନେଇକି ତାଙ୍କୁ ସମାଲୋଚନା କରେ। ଏଟା ନୂଆ କଥା କିଛି ନାହିଁ। ସେପଟେ ଯୋଉ ଲାଞ୍ଛନାର କଥା କହିଲେ, କୋଉଠି ନା କୋଉଠି ଦୀର୍ଘ ବର୍ଷ ଶାସନ ବ୍ୟବସ୍ଥାରେ ଯିଏ ରହେ, କଂଗ୍ରେସ ରହିଥିଲା, ତେଣୁ ତାପରେ ଅଭିଯୋଗ ଆସିବା ସ୍ୱାଭାବିକ। ଏବେ ବି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରହିଲା ପରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ବଡ ବଡ ଅଭିଯୋଗ ଆସୁଛି। ତେଣୁ ଅଭିଯୋଗ ଆସିବା ନ ଆସିବା ସେଟା ଡିଫରେଣ୍ଟ କଥା, କିନ୍ତୁ ମୁଖ୍ୟ କଥା ହେଲା ଅଭିଯୋଗକୁ ନେଇକରି କେତେ ମାର୍କେଟିଂ ଲୋକ କରେଇ ପାରୁଛନ୍ତି। ବିରୋଧୀ ଯଦି ତାକୁ ଲୋକଙ୍କ ଭିତରେ ମାନେ ହୃଦୟରେ ପ୍ରବେଶ କରେଇକି ଲାଭ ନେଇ ପାରିଲେ, ତାହେଲେ ସେମାନେ ସିକନ୍ଦର।
ଯଦି କଂଗ୍ରେସ ସେ କଥା କାଟିକିରି ନିଜେ ଆଗକୁ ବଢି ପାରିଲା, ସେ ସିକନ୍ଦର। ତେଣୁ କୋଉଠି ନା କୋଉଠି ସତ ମିଛ ଏଠି ଗୋଟେ ଆପେକ୍ଷିକ ଶବ୍ଦ। ତେଣୁ ଅଭିଯୋଗଟା ଆସିବା ସ୍ୱାଭାବିକ ବିରୋଧୀଙ୍କ ପକ୍ଷରୁ। ତେଣୁ କଂଗ୍ରେସ ଅଭିଯୋଗଟା କାଟିକିରି ଲୋକଙ୍କ ହୃଦୟରେ କେତେ ସ୍ଥାନ ପୁଣି ନେଇପାରୁଛି ସେଟା ମେଜର କଥା।
ମଳୟ, ରାଜ୍ୟ କଂଗ୍ରେସ ହଉ କିମ୍ବା ଜାତୀୟ କଂଗ୍ରେସ ହଉ, ସ୍ଥିତି ଏବେ କଂଗ୍ରେସର ସାଂଘାତିକ। କିନ୍ତୁ ଏଇ ଯେଉଁ କଂଗ୍ରେସର ବଡ଼ ନିଷ୍ପତ୍ତି କି ଏଥର ଯିଏ AICC ଅଧ୍ୟକ୍ଷ ହେବେ ସିଏ ଗାନ୍ଧୀ ପରିବାର ବାହାରୁ ହେବେ, ଏ ନିଷ୍ପତ୍ତି ପାଇଁ କଂଗ୍ରେସ ପୁଣି ଥରେ ତାର ଗାରିମା ଫେରି ପାଇବ କି? ତା ଅସ୍ତିତ୍ୱ ଫେରି ପାଇବ କି? ଲୋକଙ୍କ ମନରେ ସେଇ ବିଶ୍ୱାସ ଜାଗ୍ରତ କରିପାରିବ କି?
ଦେଖନ୍ତୁ, ଏଟା ସମୟ ସମୟର କଥା। କଂଗ୍ରେସ ଯେତେବେଳେ ଦୀର୍ଘ ବର୍ଷ ଧରି ଶାସନରେ ଥିଲା, ଆପଣଙ୍କର ଅପୋଜିଟରେ ଯିଏ ରହୁଥିଲେ, ଜନତା ଦଳ ହୁଅନ୍ତୁ ଯିଏ ହୁଅନ୍ତୁ, ସେମାନେ ବହୁତ ନଗଣ୍ୟ ସ୍ଥିତିରେ ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ତାଙ୍କ ପାଖରେ ବହୁତ ଆସନ ଅଛି। ତେଣୁ ଏ ପ୍ରକ୍ରିୟା ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଏ ବିଜେପି କେତେବେଳେ ରହିବ, କଂଗ୍ରେସ କେତେବେଳେ ରହିବ, ଏବଂ ମେନ୍ ନ୍ୟାସନାଲ ପାର୍ଟି ହିସାବରେ ସବୁଆଡେ ଯଦି କାହାର ସ୍ଥିତି ଥାଏ, ଅବସ୍ଥିତି ଥାଏ, ସେ ହଉଛି କଂଗ୍ରେସ। ତେଣୁ ଏଇଟା ସମୟ ସମୟର କଥା, ଏଥିପାଇଁ କିଛି ନାହିଁ। ଆପଣଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଯେତେବେଳେ ଯାହାକୁ ସମର୍ଥନ କରନ୍ତି, ଦାୟିତ୍ୱ ଦିଅନ୍ତି, ସେ ଦାୟିତ୍ୱ ନିଏ, ଅନ୍ୟ ଗୋଟିଏ ଦଳ ବିରୋଧୀ ଦଳରେ ବସେ। ତେଣୁ ରିଜନାଲ ପାର୍ଟି ମଧ୍ୟ ବହୁତ ଜାଗାରେ ଶାସନ ବ୍ୟବସ୍ଥାରେ ଅଛନ୍ତି ରାଜ୍ୟ ସ୍ତରରେ, ଏବଂ ଆମ୍ ଆଦମୀ ପାର୍ଟି କୁହନ୍ତୁ, ବିଭିନ୍ନ ଦଳ କୁହନ୍ତୁ, ସେମାନେ ବି ଗ୍ରୋ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଏଇଟା ହଉଛି ବ୍ୟୁଟି ଅଫ ଡେମୋକ୍ରାସି କୁହାଯାଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଏଇଟା ହଉଛି ବ୍ୟୁଟି। ତେଣୁ କୋଉଠି ନା କୋଉଠି ସମୟ ସମୟ କଥା। ତେଣୁ ଇଏ ଆଜି ଶାସନରେ, ସିଏ କାଲି ବିରୋଧରେ, ସିଏ କାଲି ଦୁର୍ବଳ, ଇଏ କାଲି ସବଳ। ତେଣୁ ଏସବୁର କିଛି ମାନେ ନାହିଁ, ସମୟ ସମୟରେ ଏସବୁ ପରିବର୍ତ୍ତନ ହୁଏ।
ନିଶ୍ଚିତ ଭାବେ। ତେବେ କିଏ ହେବ କଂଗ୍ରେସ ଦଳର ସେ ମୁଖିଆ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପାର୍ଟି ଗୋଟେ ମାତ୍ର ପାର୍ଟି ଯେଉଁଠିକି ଆମ କଂଗ୍ରେସ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ, କଂଗ୍ରେସ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ ହେଉଛି। ଏଇଟା ବହୁତ ଖୁସିର କଥା, ଗର୍ବର କଥା କି ଆଜି ଆମେ ସେ AICC ପ୍ରେସିଡେଣ୍ଟକୁ ଭୋଟ ଦେବା ପାଇଁ ନିଜେ ଆମେ ଏଇଠି ଆସିଛୁ। ଆମ ଯେଉଁ AICC office ବେୟର୍ସ ଅଛି, ତାଙ୍କୁ ମନା କରାଯାଇଛି କାହା ପାଇଁ କ୍ୟାମ୍ପେନ୍ କରିବା ପାଇଁ, ଆମ ପ୍ରଚାର କରିବା ପାଇଁ। ସେଇ ପାଇଁ ଆମ ନିଜ ଯେଉଁ ଇନଚାର୍ଜ ଷ୍ଟେଟ୍ ସେଇଠି ବି ନ ଯାଇକିନା ନିଜ ଷ୍ଟେଟ୍ରେ ଆସିକିନା ଏଇଠି ଭୋଟ ଦେଉଛୁ। ଆଶା ଅଛି ଏ ଯେଉଁ ଏକ୍ସରସାଇଜ୍ ଅଛି, କଂଗ୍ରେସ ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ। ଆଣ୍ଡ ବିଜେପି ଯେଉଁ ଆମକୁ କହି ଆସୁଛନ୍ତି କି ପରିବାରବାଦ, ଡେମୋକ୍ରେସି ନାହିଁ କଂଗ୍ରେସ ପାର୍ଟି, ତାଙ୍କେ ଆମକୁ ଉଦାହରଣ ଦିଅନ୍ତୁ, ତାଙ୍କ ପାର୍ଟିରେ କେତେଥର ଇଲେକ୍ସନ୍ ହେଇଛି, ଜେପି ନଡ୍ଡା ଭିତରେ କିଏ ଛିଡ଼ା ହେଇଥିଲେ, ଯିଏ ଯିଏ ହେଇଥିଲେ ପ୍ରେସିଡେଣ୍ଟ ତାଙ୍କ ଭିତରେ କିଏ ହେଇଛି। ଆଜି ଆମେ ସାବିତ କରୁଛୁ କି ଆମର ଇଲେକ୍ସନ୍ ଏଇଟା ହେଇକିନା ଏଇଟା ଡେମୋକ୍ରାଟିକ୍ ପାର୍ଟି ନିହାତି ଭାବେ କରୁଛୁ। ରାହୁଲ ଗାନ୍ଧୀ ବେଲାରୀରେ ତାଙ୍କେ ଭୋଟ କରିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ତାଙ୍କ ସେ ବୁଥ୍ ହେଇଛି ସେଇଠି। ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଦିଲ୍ଲୀରେ ଭୋଟ କରିଛନ୍ତି। ବାକି ସବୁ ନେତାମାନେ ସବୁ ନିଜ ନିଜ ଷ୍ଟେଟ୍ରେ ଭୋଟ କରିକିନା ଏଇ ଡେମୋକ୍ରେସି ଯେଉଁ ଆମେ ସେଲିବ୍ରେଟ୍ କରୁଛୁ ଆଜି।
ପଲ୍ଲା କାର ଭାରି ରହିବ, କାର ଭାରି ନ ରହିବ, ସେ କଥା ଆଜି ଉଠୁନି। ଆଜି କଥା ଉଠୁଛି ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସର୍ବପୁରାତନ, ଭାରତବର୍ଷର ସର୍ବପୁରାତନ ଦଳ ତାର ସଭାପତିତ୍ୱ ଚୟନ କରିବା ପାଇଁ ସମସ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ, PCC member, senior leader, MLA, MP ସମସ୍ତଙ୍କୁ ଆଜି ଅଧିକାର ଦେଇଛି। ଏ ଅଧିକାର କେବଳ କଂଗ୍ରେସ ଛଡ଼ା କୌଣସି ଦଳ ଭାରତବର୍ଷରେ ବି ଦେଇପାରିବ ନାହିଁ। ଆଜି ସବୁ ଦଳର ଲୋକ ଯେଉଁମାନେ ଆରୋପ ଲଗାଉଥିଲେ କଂଗ୍ରେସ ଦଳର ନେତୃତ୍ୱ ପ୍ରତି, ଗାନ୍ଧୀ ଫ୍ୟାମିଲି ପ୍ରତି, ତାଙ୍କୁ ଆଜି ଗୋଟେ ଶକ୍ତ ଚାପୁଡ଼ା ହେଇଛି ଏଇଟା।
ଗୋଟେ ଉତ୍ସାହ ଏଇଠି ଯେପରି ଆପଣଙ୍କର PCC change ହେଲେ, any change brings a little hope. ଆଉ ଆମର ସବୁବେଳେ ଉଦ୍ୟମ ରହିବ କି ଅପୋଜିସନକୁ ଷ୍ଟ୍ରେନ୍ଥେନ୍ କରିବା, ଅର୍ଗାନାଇଜେସନକୁ ଷ୍ଟ୍ରେନ୍ଥେନ୍ କରିବା। ଏବେ ଯେଉଁଭଳି ଆପଣଙ୍କର ହୁ ହୁ ହେଇକି ଦରଦାମ ବଢ଼ୁଛି, ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଆପଣମାନେ ବି ଯଦି ଦୋକାନ ଯାଉଥିବେ, ଆପଣ ଯାହା କିଣୁଥିବେ ଆପଣ ଜାଣିପାରୁଛନ୍ତି। ସେଥିରେ ଆମର କର୍ତ୍ତବ୍ୟ ଯେଉଁଟା ଅପୋଜିସନ ପାର୍ଟି ହିସାବରେ, ତାକୁ ଲୋକ ତ ଜାଣିଛନ୍ତି, କିନ୍ତୁ ତାକୁ ଆମେ ସରକାରକୁ ଘେରିବାର ଯେଉଁ ପ୍ରକ୍ରିୟାଟା କେଉଁଠି ନା କେଉଁଠି ଏବେ ଆମେ ତାକୁ ଷ୍ଟେପ୍ ଅପ୍ କରିବା, ଆଉ ସରକାର ଯେମିତି ବାଧ୍ୟ ହେବେ ଲୋକଙ୍କ ପ୍ରତି ଧ୍ୟାନ ଦେବା ପାଇଁ। ଆଉ ଏସବୁ GST ହଉ ବା ଦରଦାମ ହଉ ବା ପେଟ୍ରୋଲ ଦର ହଉ, ଏସବୁକୁ ସେମାନେ ନିୟନ୍ତ୍ରଣରେ ଆଣିବାକୁ ବାଧ୍ୟ ଯେପରି ହେବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।